ସାବାଡ଼ ହେବେ ଉଦ୍ଧତ ସ୍ୱାମୀ। ଘରୋଇ ହିଂସାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଶାଶୁଘରେ ସ୍ତ୍ରୀକୁ ଆଘାତ ଲାଗିଲେ ସ୍ୱାମୀ ଦାୟୀ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ଶ୍ୱଶୁର ଘରେ ବୋହୂ ଉପରେ ସାମାନ୍ୟ ବି ଆଞ୍ଚ ଆସିଲେ ଦାୟୀ ରହିବେ ସ୍ୱାମୀ। ଅର୍ଥାତ୍ ଯଦି ଶ୍ୱଶୁର ଘରେ ବୋହୂକୁ କୌଣସି ବି କାରଣରୁ ଆଘାତ ଲାଗେ, ତେବେ ଏଥିପାଇଁ ସ୍ୱାମୀ ହିଁ ଦାୟୀ ରହିବେ। ଏକ ମାମଲାର ଶୁଣାଣି କରି ଏଭଳି ଏକ ଐତିହାସିକ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। ମୁଖ୍ୟ ବିଚାରପତି ଏସ୍ ଏ ବୋବଡେଙ୍କ ଦ୍ୱାରା ଗଠିତ ଖଣ୍ଡପୀଠରେ ଏକଥା ସ୍ପଷ୍ଟ କରାଯାଇଛି କି ଶ୍ୱଶୁର ଘରେ ମହିଳାଙ୍କ ଉପରେ ଅନ୍ୟ ସମ୍ପର୍କୀୟ ଆକ୍ରମଣ କଲେ ବି ଏଥିପାଇଁ କିନ୍ତୁ ସ୍ୱାମୀଙ୍କୁ ହିଁ ଦାୟୀ କରାଯିବ। ସୂଚନା ମୁତାବକ, ଜଣେ ମହିଳାଙ୍କ ଅଭିଯୋଗ ରହିଥିଲା କି ଯୌତୁକ ପାଇଁ ତାଙ୍କ ସ୍ୱାମୀ ତାଙ୍କ ଉପରେ ଅମାନବୀୟ ଅତ୍ୟାଚାର କରୁଥିଲେ। ଏପରିକି ଗର୍ଭବତୀ ଥିବା ସତ୍ତ୍ୱେ ବି ତାଙ୍କୁ ତାଙ୍କ ସ୍ୱାମୀ କ୍ରିକେଟ ବ୍ୟାଟ୍ରେ ମାଡ଼ ମାରିବା ସହ ତଣ୍ଟି ଚିପି ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ। କେବଳ ତାଙ୍କ ସ୍ୱାମୀ ନୁହନ୍ତି, ବରଂ ଶ୍ୱଶୁର ଶାଶୁ ମଧ୍ୟ ତାଙ୍କୁ ଅମାନୁଷିକ ଭାବେ ନିର୍ଯାତନା ଦେଉଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ତାଙ୍କ ସ୍ୱାମୀଙ୍କ ସମେତ ଶ୍ୱଶୁର ଏବଂ ଶାଶୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେପଟେ ଜାମିନ ପାଇଁ ଅଭିଯୁକ୍ତଙ୍କ ଓକିଲ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ତେବେ ଓକିଲଙ୍କ କହିବା କଥା ହେଉଛି, ମହିଳା ଜଣକ ନିଜେ ଅଭିଯୋଗ କରିଛନ୍ତି କି ତାଙ୍କୁ ତାଙ୍କ ଶ୍ୱଶୁର ବ୍ୟାଟ୍ରେ ପିଟୁଥିଲେ। ହେଲେ ଓକିଲଙ୍କ ଏଭଳି ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଛନ୍ତି, ଏଥିରେ କିଛି ବି ଫରକ ପଡ଼େ ନାହିଁ କି ଆପଣ କିମ୍ବା ଆପଣଙ୍କ ବାପା ତାଙ୍କୁ ବ୍ୟାଟ୍ରେ ମାଡ଼ ମାରୁଥିଲେ। କାରଣ ଜଣେ ମହିଳାଙ୍କ ଉପରେ ଶାଶୁଘରେ କୌଣସି ବି ପ୍ରକାର ଆଘାତ ଲାଗିଲେ ତେବେ ଏଥିପାଇଁ ପ୍ରଥମେ ସ୍ୱାମୀଙ୍କୁ ହିଁ ଦାୟୀ କରାଯିବ। Bureau report, Kanak news.